ହ୍ୟୁମାନ, ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଆସେ, ଆପଣ ପଇସା ଲୋଭରେ କୌଣସି ଗୀତ ଛାଡ଼ନ୍ତିନି, ଯିଏ ଯାହା ଦେଲା ମୁଁ ଗାଇଦେବି।
ପଇସା ଲୋଭ ଯଦି ହୁଅନ୍ତା ଆଜ୍ଞା, ମୁଁ ତ ଗୋଟେ ଗୀତକୁ ବହୁତ ପଇସା ବଢ଼େଇ ଦିଅନ୍ତି ଆଉ ଡେଫିନେଟଲି ଲୋକ ନିଅନ୍ତେ ବି।
ଆପଣ କମ୍ ଟଙ୍କା ନିଅନ୍ତି?
କମ୍ ପଇସା ନିଏ, ମୁଁ ବେଶୀ ପଇସା ନିଏନି, because ଆମର ମ୍ୟୁଜିକ୍ ଡିରେକ୍ଟର ଯେଉଁମାନେ ଅଛନ୍ତି, ନୂଆ ନୂଆ ମ୍ୟୁଜିକ୍ ଡିରେକ୍ଟର, ତାଙ୍କୁ ପ୍ରଡକ୍ସନ୍ ହାଉସ୍ରୁ ସେତେ ପଇସା ମିଳେନି, କାହିଁକି ନା ତାଙ୍କୁ ସେଇ କନଫିଡେନ୍ସଟା ରହେନି ଯେ କ'ଣ ହିଟ୍ ହେବ ନ ହେବ। But they are very good composers. ସେ କମ୍ପୋଜିସନ୍ସ ତାଙ୍କର କହିଁ ମାନେ ଖରାପ ନ ହେଇଯାଉ କି ଲ୍ୟାପ୍ସ ନ ହେଇଯାଉ ବୋଲି I sing with a low budget. ଯୋଉଟା ମୋର ଅଛି ସେତେ ଖରାପ କମ୍ ବି ନୁହଁ କି ବହୁତ ବେଶୀ ନୁହଁ। ବଟ୍ ବହୁତ ମ୍ୟୁଜିକ୍ ଡିରେକ୍ଟର, ଷ୍ଟୁଡ଼ିଓ ଯେଉଁ ରେକର୍ଡ଼ିଷ୍ଟ ମାନେ ବି କହୁଛନ୍ତି, ହ୍ୟୁମାନ, କାହିଁ ପଇସା ତମେ ବଢ଼ଉନ? ବଟ୍ ମୁଁ କହିବି, ଯଦି ମୁଁ ପଇସା ବଢ଼େଇ ଦେବି, ଯେଉଁ ଏଇ ନୂଆ ନୂଆ ମ୍ୟୁଜିକ୍ ଡିରେକ୍ଟର୍ସ ଅଛନ୍ତି, ତାଙ୍କ ସୁନ୍ଦର ସୁନ୍ଦର ଗୀତ ମୋତେ ସୁଯୋଗ ମିଳିବନି ଆଉ ଗାଇବା ପାଇଁ।
ନା ଆଉ କାହାକୁ ଦେଇଦେବେ ବୋଲି?
ଆଉ କାହାକୁ ଦେଲେ ବି ତ ସେଟା ସେଇଭଳିଆ ହବ ନ ହବ।
ହ୍ୟୁମାନ, ଗୋଟେ ଭଲ କଥା ହେଇପାରେ ଆପଣଙ୍କ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଲୋକ ଗୀତ ଗାଇଛନ୍ତି। ବୋଧହୁଏ ପୂର୍ବରୁ ଫିମେଲ୍ ସିଙ୍ଗର ଓଡ଼ିଶାର ଗାଉଥିଲେ, କିନ୍ତୁ ପ୍ରାୟ ମେଲ୍ ସିଙ୍ଗର ବାହାରୁ ଗାଉଥିଲେ, ଫିମେଲ୍ ବି ବାହାରୁ ଗାଉଥିଲେ। ଅନୁରାଧା ପୌଡୱାଲ ଗାଉଥିଲେ, କବିତା କୃଷ୍ଣମୂର୍ତ୍ତି ଗାଉଥିଲେ, ଉଦିତ ନାରାୟଣ ତ ବହୁତ ଗୀତ ଗାଉଥିଲେ। ଆପଣ ଓଡ଼ିଶାରେ ଉଦିତ ନାରାୟଣଙ୍କ ସ୍ଥାନ ନେଇଗଲେ, ଟାଇଟଲ ଟ୍ରାକ୍ ଗାଇଲେ, ତାପରେ ଗୋଟେ ଗୋଟେ ଫିଲ୍ମର ତିନିଟି ଚାରୋଟି ଗୀତ ଗାଇଲେ। ଏମିତି କ'ଣ ହେଲା ସେଇ ସମୟରେ ଲୋକମାନେ ହ୍ୟୁମାନ ସାଗରକୁ ନେଲେ ଆଉ ଉଦିତ ନାରାୟଣକୁ ନେଲେନି?
ଫାର୍ଷ୍ଟ କଥା ଇଏ ଯେ ମୁଁ ଭାବେ ଯେ ଆପଣ ଧରି ନିଅନ୍ତୁ ଗୋଟେ ଲାଇନ୍ କି କ'ଣ ଅସୁବିଧା ହେଇଥିବ, ସୁର ଯାଇଥିବ କି କୋଉ ଲାଇନ୍ର କ'ଣ ଗୋଟେ ମିସ୍ ହେଇଯାଇଥିବ, ସେଟା ଆପଣ ପୁଣି ବାରମ୍ବାର ଯାଇକି ମୁମ୍ବାଇରେ ତ ବୋଲେଇ ପାରିବେନି ନା, ବଜେଟ୍ ପ୍ରୋବ୍ଲେମ ହେଇଥିବ। ତ ଆମ ଓଡ଼ିଶାରେ ସବୁ ଆଟଲିଷ୍ଟ ପାଖାପାଖି ଗାଉଥିବେ।
ହ୍ୟୁମାନ, ଓଡ଼ିଶାରେ ଯେତେବେଳେ 2 ଲକ୍ଷ ଟଙ୍କାରେ ଫିଲ୍ମ ହଉଥିଲା, ସେଇ ସମୟରେ ବି ଉଦିତ ନାରାୟଣ ଗାଇଛନ୍ତି, ଆପଣ ବି ଜାଣିଛନ୍ତି।
ଆଜ୍ଞା।
ତ ହ୍ୟୁମାନଙ୍କର କିଛି ଗୋଟେ ତ କ୍ୱାଲିଟି ଥିଲା, ସେଇଥିପାଇଁ ହ୍ୟୁମାନକୁ ବହୁତ ଗୁଡ଼ାଏ ଗୀତ ଦିଆହେଲା। ସେଇ ସମୟରେ ଏ ବିଷୟରେ ଆଲୋଚନା ହେଇଛି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଲିଉଡର ସିଙ୍ଗର ଆସିବା କମିଲା, ହ୍ୟୁମାନ ସାଗର ବହୁତ ଗୀତ ଗାଇଲେ, ଆପଣ କମ ସମୟରେ ବହୁତ ଗୀତ ଗାଇଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପଛରେ କିଛି କାରଣ ରହିଛି ନା ଗୀତ ଗୁଡ଼ିକ ହିଟ୍ ହେବା ପରେ ତାର ପ୍ରଭାବ ପଡ଼ିଲା?
କାରଣ ଇଆ ରହିଛି ଯେ ଭାଗ୍ୟ ହିଁ କହିବି, ଭଗବାନଙ୍କ ଆଶୀର୍ବାଦ ରହି।
ଆପଣଙ୍କ ଭାଗ୍ୟ ବହୁତ ଭଲ।
ବିଲକୁଲ ବିଲକୁଲ ସାର୍, I am lucky. ବହୁତ ଭଲ ଭଲ ସିଙ୍ଗର୍ସ ଅଛନ୍ତି ଯେଉଁମାନେ ସୁଯୋଗ ପାଉନାହାନ୍ତି। ମୁଁ ମାନେ ମୋର 30% is my hard work and 70% is that
luck ଦରକାର, ନାଇଁ କି?
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.